ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସାନ ମାଛ ବେସର, ଯେଉଁଟାକି ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ରୋହି ମାଛ ବେସର କରିଛି, ସେଇଟା ଗୋଟେ ଅଲଗା ୱେରେ କରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ହେଲେ ଏ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ହେଲେ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଦେଖିବା ସାନ ମାଛ ବେସର। ସାନ ମାଛ ବେସର ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ସାନ ମାଛ ଦରକାର। ମୁଁ ଏଇ ସାନ ମାଛ ନେଇଛି, ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ଏଇଟା ପୁରା ପାଚିଲା ଟମାଟୋ ନେଇଛି। ଆବଶ୍ୟକତା ଅନୁସାରେ ସୋରିଷ ତେଲ ଦରକାର। ଏଇଥିରେ ମୁଁ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ସାନ ଚାମଚ ଜିରାକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। 7ରୁ 8 କଲା ରସୁଣ, ଅଳ୍ପ ଟିକେ ଅଦା ଆଉ 2ଟା କଞ୍ଚା ଲଙ୍କା ଦରକାର। ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦରକାର। ଏଇଥିରେ କିଛି ଗରମ ମସଲା ନେଇଛି। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, କଟା ଧନିଆ ପତ୍ର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ସାନ ମାଛ ବେସର। ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ମୁଁ 350 ଗ୍ରାମ ମାଛ ନେଇଛି। ସେଇଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ 5ରୁ 10 ମିନିଟ୍ ରଖିନେବା। ତାପରେ ଆମେ ମାଛକୁ ଫ୍ରାଏ କରିବା। ମାଛକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଇଥିରେ ସୋରିଷ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବେ। ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ମାଛ ପକାଇବେ। ବେଶୀ ଓଭରଲୋଡ଼ କରିକି ମାଛ ପକାଇବେନି, କାହିଁକିନା ଏଇଟା ସାନ ମାଛ, ଭାଙ୍ଗିବାର ଚାନ୍ସ ବହୁତ ଥାଏ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଟିକେ କୁକ୍ ହେଇସାରିଲା ପରେ ହିଁ ଓଲଟେଇବେ। ଆଉ ଗୋଟେ ସାଇଡ଼୍ ବି ସେମିତି କୁକ୍ ହେବା ପର୍ଯ୍ୟନ୍ତ ଜଗିବେ। ଆଉ ଗୋଟେ ସାଇଡ଼୍ ବି ହେଇସାରିଲା ପରେ ଆମେ ମାଛକୁ ବାହାର କରିନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇସାରିଲାଣି। ଆମେ ଏବେ ମାଛକୁ ବାହାର କରିନେବା। ସେମିତି ମୁଁ ବାକି ମାଛକୁ ବି ଭାଜି ନେଉଛି। ତାପରେ ଆମେ କ'ଣ କରିବା, ମସଲା ବାଟି ନେବା। ମସଲା ବାଟିବା ପାଇଁ ମୁଁ 7ରୁ 8 କଲା ରସୁଣ, ଅଳ୍ପ ଟିକିଏ ହିଁ ଅଦା ପକାଇଛି ଆଉ 2ଟା କଞ୍ଚା ଲଙ୍କା ପକାଇଛି। ବେସରରେ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଲାଗେ। ସବୁଯାକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ବେସର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିନେବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 2ରୁ 3 ଚାମଚ ଆମେ ସୋରିଷ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା ପକାଇ ନେବା। ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ସବୁ ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଇଥିରେ ପିଆଜ ପକାଇ ନେବା। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଟିକେ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସେଇଥିରେ ଏବେ କଟା ଟମାଟୋ ପକାଇ ନେବା। ମୁଁ ଏଇଟା ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଆପଣ ଯଦି ଏଇଥିରେ ଆମ୍ବୁଲ କି କ'ଣ ପକାଇବେ, ଟମାଟର କ୍ୱାଣ୍ଟିଟି କମ୍ କରିପାରିବେ। ମୁଁ ଏଇଥିରେ କିଛି ବି ଆମ୍ବୁଲ ପକାଇବିନି କି ତେନ୍ତୁଳି ପକାଇବିନି କି ଖଟା ଅଂଶ ଆଉ କିଛି ଦେବିନି। ସେ ଲାଗି ମୁଁ କ'ଣ କରିଛି, ଖାଲି ଟମାଟୋ, ବଡ଼ ସାଇଜ୍ର ଟମାଟୋ ପକାଇଛି। ଏବେ ଆମେ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆମେ ମାଛ ଭାଜିବା ସମୟରେ ହଳଦୀ ପକାଇଛେ, ସେ ଲାଗି ହଳଦୀ ଦେଖିକି ପକାଇବେ। ଅଳ୍ପ ଟିକେ ଲୁଣ ପକାଇ ନେବା। ମୁଁ ଟମାଟୋ ସିଝିବା ପାଇଁ ଲୁଣ ପକାଇଛି। ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। Kashmiri red chilli powder just colour ପାଇଁ ମୁଁ ପକାଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଘୋଡ଼େଇକି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଟମାଟୋଟି ସିଝି ଆସିଲାଣି। ଆଉ ଟିକେ ସମୟ ସିଝିବ, ସେ ଲାଗି ମୁଁ ଟିକେ କଷି ନେଉଛି।
ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଇଥିରେ 3ରୁ 4 ଚାମଚ ସୋରିଷ ବଟା ପକାଇ ନେବା। ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ, ଆପଣଙ୍କୁ କେତିକି ମସଲା ଦରକାର, କେତିକି ଝୋଳ ଆପଣ ଚାହୁଁଛନ୍ତି, ସେ ଅନୁସାରେ ଆପଣ ମସଲା କମ୍ ବେଶୀ କରିପାରିବେ। ଆମେ 2ରୁ 3 ମିନିଟ୍ ହିଁ ଆମେ ମସଲାକୁ କଷିବା। ବେଶୀ ସମୟ ସୋରିଷକୁ କଷିବେନି। ବେଶୀ ସମୟ କଷିଲେ ଏଇଟା ପିତା କରିଦେବ ମସଲାକୁ। ଦେଖନ୍ତୁ, ମସଲାଟି କଷି ହେଇସାରିଲାଣି। ଆମେ ସେଇଥିରେ ଏବେ ସିଝା ଆଳୁକୁ ପକାଇ ନେବା। ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଥିଲି। ଆଉ ବାକି ଲୁଣ ପକାଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ସବୁକୁ ଭଲ ଭାବରେ ମିଶାଇକି ଆଉ 2ରୁ 3 ମିନିଟ୍ ଆଳୁ ସାଙ୍ଗରେ କଷି ନେବା। ଦେଖନ୍ତୁ, ଆଳୁଟି କଷି ହେଇସାରିଲାଣି। ଏବେ ଆମେ ସେଇଥିରେ ପାଣି ପକାଇ ନେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ଅନୁସାରେ ଆପଣ ପାଣି ପକାଇ ନେବେ। ମୁଁ ଦେଢ଼ ଗ୍ଲାସ୍ ପାଣି ପକାଇ ନେଇଛି। ମୁଁ ଏଇଟା ଟିକେ ଜୁକୁଜୁକିଆ ରଖିବି, ସେ ଲାଗି ମୁଁ ଏତିକି ପାଣି ପକାଇଛି। ଆପଣ ଯଦି ଟିକେ ପାଣିଆ ଚାହୁଁଛନ୍ତି, ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ସାନ ମାଛର ତରକାରୀ ଟିକେ ଜୁକଜୁକ ହେଇକି ରହିଲେ ହିଁ ଭଲ ଲାଗେ। ଝୋଳଟି ଆମର ଫୁଟି ଆସିଲାଣି। ସେଇଥିରେ ଏବେ ମାଛ ପକାଇ ନେବା। ମାଛ ପକାଇକି ଆକୁ ଆମେ 8ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଝୋଳର କ୍ୱାଣ୍ଟିଟି ବି କମି ଆସିଲାଣି। ସେଇଥିରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ମିଶାଇ ନେବା। ଦେଖନ୍ତୁ, ଏବେ ଏତିକି ଝୋଳ ଅଛି। ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଇଏ ଆହୁରି ମୋଟା ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାନ ମାଛ ବେସର। ମୁଁ ରୋହୁ ମାଛ ବେସର ବି କରିଛି, ସେଇଟା ଗୋଟେ ଅଲଗା ୱେରେ କରିଛି, ଆମ୍ବୁଲ ପକାଇକି ଖଟା ମିଠା ରାଗ କମ୍ବିନେସନରେ କରିଛି। ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଆମର ଝୋଳର ଥିକନେସ୍ ବଢ଼ିଯାଇଛି, ଟିକେ ଜୁକଜୁକ ହେଇକି ରହିଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।